ରାୟଗଡ଼ା ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା ଅଟେ। ଏଠାରେ ଶତକଡ଼ା 80% ଲୋକ ଚାଷ କରି ଜୀବିକା ନିର୍ବାହ କରନ୍ତି। କେନ୍ଦ୍ର ସରକାରଙ୍କ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ଅନୁସାରେ ପତିତ ଢେପ ପଡ଼ିଆ ଜମି ମାନଙ୍କୁ ଉପଯୋଗ କରିବା ପାଇଁ ସରକାର ବୃକ୍ଷରୋପଣ କରିବାକୁ କୋଟି କୋଟି ଟଙ୍କା ମଞ୍ଜୁର କରିଥାନ୍ତି। ଏହି ଜିଲ୍ଲାରେ ଅଧିକରୁ ଅଧିକ ଚାଷୀ ନିରୀହ ଆଦିବାସୀ ଅଟନ୍ତି। ଚାଷୀଙ୍କୁ ଚାରା ଯୋଗାଇବା ଆଳରେ ନିମ୍ନମାନର ଚାରା ବଣ୍ଟନ କରିବା ହେତୁ ଗଛ ଠିକ୍ ସମୟରେ ବଢ଼ୁନାହିଁ, ଯଥା ସମୟରେ ଫଳ ଫଳୁନାହିଁ କିମ୍ବା ଗଛ ଅଧିକ ମରିଯାଉଛି ବୋଲି ଚାଷୀ ଏକତା ପରିଷଦ ଅଭିଯୋଗ କରି ଆଜି କିଛି ଚାଷୀ ନେତାଙ୍କୁ ନେଇ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ଜିଲ୍ଲା କୃଷି ଅଧିକାରୀ ଦୁଶାସନ ପ୍ରହରାଜଙ୍କ ଜରିଆରେ ଜିଲ୍ଲାପାଳ ଓ କୃଷି ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଏହି ଦାବିରେ ଲେଖା ଅଛି କି ସରକାରଙ୍କ ସମେତ ଯୋଜନାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିବା, ଚାଷୀଙ୍କୁ ଯୋଜନା ସମ୍ବନ୍ଧରେ ସଠିକ୍ ସୂଚନା ଦେବା, ସାର କୀଟନାଶକ ଠିକ୍ ସମୟରେ ପ୍ରଦାନ କରିବା, ଉନ୍ନତ ମାନର ଚାରା ବଣ୍ଟନ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ବିଭାଗୀୟ ଅଧିକାରୀମାନେ ମନମୁଖୀ କାମ ଚଳାଇ ଚାଷୀଙ୍କୁ ପ୍ରତାରଣା କରୁଥିବା ଚାଷୀ ଏକତା ପରିଷଦ ସଭାପତି ପ୍ରତାପ ପୁଅଲ କହିଛନ୍ତି। ପ୍ରକାଶଯୋଗ୍ୟ ଯେ ଏହିକି ଯେ ଧୀରେ ଧୀରେ ଜଙ୍ଗଲ ଧ୍ୱଂସ ହେବା ସହ ପରିବେଶ ଅସୁରକ୍ଷିତ ହେଉଥିବାରୁ ସରକାରଙ୍କ ଯୋଜନା ହେଲା ଧରାପୃଷ୍ଠକୁ ସବୁଜିମା କରିବା ଓ ଗରିବ ପତିତ ଚାଷୀଙ୍କୁ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବା ହେଉଛି ଏହି ଯୋଜନାମାନଙ୍କର ଲକ୍ଷ୍ୟ ଅଟେ। ଏହି ଦାବିପତ୍ର ପ୍ରଦାନ ବେଳେ ଅନ୍ୟମାନଙ୍କ ମଧ୍ୟରେ ଖଗେଶ୍ୱର, ଏମ୍ ଶଙ୍କର ନାଇଡୁ, ପ୍ରୀତମ କୁମାର, ହରି ହିମିରିକା ଓ ଅନ୍ୟ ଚାଷୀମାନେ ଯୋଗ ଦେଇଥିଲେ।
ଆମର ଚାଷୀ ଏକତା ପରିଷଦ ରାୟଗଡ଼ା ଜିଲ୍ଲା, ବୁଝିଲେ କି, ଆମେ ଆସିଲୁ। ଆମର ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି ଆମେ ଉପସ୍ଥାପନ କରିବା ପାଇଁ ଆସିଲୁ। ଆମର ଯେଉଁ ଚାରା ଦିଆଯାଉଛି, ଆଜିର ଯେଉଁ ଚାରା ଆପଣମାନେ ଦେଉଛନ୍ତି, ସେ ଚାରା ଅଛି ନିମ୍ନମାନର ଚାରା ଦିଆଯାଉଛି, ଯାହାଦ୍ୱାରା ସେ ଚାରା ଠିକ୍ ସମୟରେ ବଢ଼ୁନି, ଠିକ୍ ସମୟରେ ଫଳ ଦେଉନି, ଅଧାରୁ ଅଧିକା ଗଛ ସବୁ ମରିଯାଉଛି। ଆମର ଚାଷୀମାନଙ୍କର ଏଇଠିରେ ଅଫିସରେ ଯାଏ କୌଣସି ସମସ୍ୟା, ମାନେ ବିଭିନ୍ନ ପ୍ରକାର ସ୍କିମ୍ ଅଛି, କୌଣସି ସ୍କିମ୍ରେ ଆମ ଚାଷୀମାନେ ବେନିଫିଟ୍ ପାଉନାହାନ୍ତି। ଯେଉଁମାନେ କି ଦଲାଲମାନେ ସେଠିରେ ପଶିକିରି ଦଲାଲମାନେ ସେଠି ତାଙ୍କର ଫାଇଦା ଉଠାଉଛନ୍ତି, ବୁଝିଲେ କି? ପ୍ରକୃତ ଚାଷୀ ସେଠି ପାଉନାହାନ୍ତି। ତେଣୁ ଆମ ଅଭିଯୋଗ, ଆଗାମୀ ଦିନରେ ଏ ପ୍ରକାର ବ୍ୟବସ୍ଥା ହେବନି ଯେମିତି ଆମେ ଜଣେ ଆପଣଙ୍କୁ ଆମେ ଜଣାଉଛୁ।
ଠିକ୍ ଅଛି, ଧନ୍ୟବାଦ। ଏଇଟା ମୁଁ ରଖୁଛି। ଆପଣଙ୍କ ଯେଉଁ ଅଭିଯୋଗ କହିଛନ୍ତି, ମୁଁ DDS sir ଆସିଲେ ମୁଁ ତାଙ୍କୁ ଏଇଟା କହିବି, ଆପଣଙ୍କ କଥା କହିବି।
ରିସିଭ୍ କରିଦିଅନ୍ତୁ।
ହଁ, ଠିକ୍ ଅଛି।
ସମ୍ପାଦକ ଅଛି।
ଆଜ୍ଞା, କେଉଁ ସମସ୍ୟା ନେଇକରି ଏବେ ଆସିଛନ୍ତି, କେଉଁ ବିଷୟରେ? ହଁ, କୁହନ୍ତୁ।
ଦେଖନ୍ତୁ, ଆମେ DDHଙ୍କୁ ଭେଟିବାକୁ ଆସିବାର କାରଣ ହେଉଛି, ଏମାନେ ଚାରା ଦେଉଛନ୍ତି ନିମ୍ନମାନର, ତା ସାଙ୍ଗରେ ପ୍ରକୃତ ଚାଷୀ ଚାରା ପାଉନି। ଆଉ ଅଫିସର ଆଉ ଦଲାଲ ମଧୁଚନ୍ଦ୍ରିକାରେ ଗୋଟେ ପ୍ରବସନ ଚଲେଇଛନ୍ତି। ହେଲେ ଏ ପ୍ରବସନ ଯଦି ଆଗାମୀ ଦିନ ମାନେ ଏମାନେ ବନ୍ଦ ନ କରିବେ, ଚାଷୀ ଏକତା ପରିଷଦ ତରଫରୁ ଭୟାବହ ଆନ୍ଦୋଳନ ରାଜରାସ୍ତାରେ।
ନେଇକରି ଆପଣ ଆସିଛନ୍ତି ଆଜ୍ଞା?
ଆଜ୍ଞା, ଆଜି ଆମେ ଯେଉଁ କୃଷି ଉପ ଉଦ୍ୟାନ ଅଧିକାରୀଙ୍କ ନେତୃତ୍ୱରେ ଯେଉଁ ଅଞ୍ଚଳରେ ଆମର କୃଷି ଭାଇମାନଙ୍କୁ ଯେଉଁ ଭଳିଆ ଆମ୍ବ ଚାରା, ଯେଉଁ କାଜୁ ଚାରା ଦିଆଯାଉଛି, ତାହା ନିମ୍ନମାନର। 100 ଦେଲେ 50।
ରାୟଗଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।